ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ବାବା ତୁମ୍ବେଶ୍ୱର କି ବାବା ତୁମ୍ବେଶ୍ୱର କି। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଜୟରାମ ସ୍ୱାଇଁ, ଆମ ଘର ଶାଳବଣ।
ମନ୍ଦିର ଠାରୁ ଆପଣଙ୍କର ଘର କେତେ ଦୂର ହବ?
କିଲୋମିଟର।
1 କିଲୋମିଟର। ତାହେଲେ ଆପଣ ଏଇ ପାଖାପାଖିକାର ଲୋକ।
ହଁ।
ତ ଆଗରୁ ତ ମନ୍ଦିରଟିକୁ ଦେଖିଥିବେ?
ହଁ, ଦେଖିଛି।
କେତେ ଦିନ ହେଲା ମନ୍ଦିର ହେଲାଣି?
ଆଗରୁ ମନ୍ଦିର ଥିଲା।
ଆଗରୁ କେତେ ଦିନ ହେଲା ଥିଲା?
ଆଗରୁ ପାଖାପାଖି 150ଠୁ 200 ବର୍ଷ ହବ ପରା।
150ରୁ 200 ବର୍ଷର ଇଏ ମନ୍ଦିର, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ଦିରଟି ଏତେ ସୁନ୍ଦର ଭାବେ ଗଢା ହୋଇପାରିନଥିଲା। ଏଇ ବର୍ଷ ମନ୍ଦିରଟି ଗଢା ହେଲା, ତ ତା ଉପରେ କିଛି କୁହନ୍ତୁ, କେମିତି ଲାଗୁଛି, କଣ ଲାଗୁଛି?
ମନ୍ଦିର ବହୁତ ଭଲ ଅଛି। ଆମ 7, 8ଟା 10ଟା ପଞ୍ଚାୟତ ଭିତରେ ମନ୍ଦିର ଯୋଉ ପରିବେଶ ବହୁତ ଭଲ ଅଛି। ଆଉ ସମସ୍ତେ ଲୋକ ବି ଆସିକିରି ଏଇଠି ବହୁତ ଭଲ ମନ୍ଦିର ହେଇଛି, ହୁଏ ଭଲ ପରିବେଶ ବୋଲିକିରି ସମସ୍ତେ ପ୍ରଶଂସା କରୁଛନ୍ତି ମଧ୍ୟ।
ପ୍ରଶଂସା ମଧ୍ୟ କରୁଛନ୍ତି। ମତେ ବି ତ ବହୁତ ଖୁସି ଲାଗୁଛି ଦେଖିକି, କାହିଁକିନା ମନ୍ଦିର ଯଦି ଏମିତି ହେଇଛି, ସମସ୍ତେ ତ ପ୍ରଶଂସା ନିହାତି ହିଁ କରିବେ। ଆଉ ଆପଣମାନଙ୍କ ସହଯୋଗରେ ଯେମିତି ମନ୍ଦିରଟି ହେଇଛି, ବହୁତ ଖୁସି ଲାଗୁଛି। ଆପଣ ଭାବିଥିଲେ ଏତେ ଶୀଘ୍ର, ଏତେ ଜଲ୍ଦି ଏତେ ମନ୍ଦିର ହେଇଯିବ ବୋଲି?
ଆମେ ଭାବିନଥିଲୁ। ଯାହା ବାବାଙ୍କର ଆଶୀର୍ବାଦର ସମସ୍ତେ ସହଯୋଗରେ, ଆମର 6ଟା ପଞ୍ଚାୟତର ସମସ୍ତ ସହଯୋଗ ଯୋଉ କରିଛନ୍ତି, ସେ ସମସ୍ତଙ୍କ ସହଯୋଗରେ, ତାଙ୍କର ଆଶୀର୍ବାଦରେ ହେଇଛି।
ଆଗ ଯେମିତି ଠାକୁରଙ୍କୁ ଦେଖୁଥିଲେ, ଏବେ ଠାକୁରଙ୍କର ପ୍ରତିମୂର୍ତ୍ତି ବସିଲା ପରେ ଆପଣଙ୍କୁ କେମିତି ଆଗ୍ରହ ଲାଗୁଛି ଦେଖିବାକୁ?
ବହୁତ ବହୁତ ଆଗ୍ରହ।
ଆପଣ ତ ପୂର୍ବତନ ମନ୍ଦିର ବିଷୟରେ ଜାଣିଥିବେ। ସେତେବେଳେ ଗୋଟେ ଛୋଟ ଟିଣ ପଡିକି ଯୋଉ ଘର ଥିଲା, ପାଣି ଗଳୁଥିଲା, ଏସବୁ ହଉଥିଲା। ଏବେ ତ ଆଉ ସେ ସବୁ ଅସୁବିଧା ଦେଖିବାକୁ ପଡିବନି। ତ କାଲି ସକାଳୁ ଆପଣ ପୁଣି ଆସିବେ ଏ ମନ୍ଦିରକୁ?
ହଁ।
ନିହାତି ଆସିବେ?
ହଁ, ମନ୍ଦିର ଆସିବୁ। ମନ୍ଦିର ଅନ୍ୟାନ୍ୟ ଆଉ କିଛି ଯୋଉ ଆଂଶିକ କାମ ଅଛି, ତାକୁ ବି ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଯାହା ହଉ, ଖୁସି ଲାଗିଲା। କାଲି ସକାଳୁ ମଧ୍ୟ ସେ କାଲି ମନ୍ଦିରକୁ ଆସିବେ ବୋଲି କହୁଛନ୍ତି। ଯଜ୍ଞ ସରିଗଲା ବୋଲି ସେ ରହିବେ ବୋଲି ନାହିଁ। ତାଙ୍କ ବୟସ ଅଧିକା ମାତ୍ରାରେ ବଢିଗଲା ମଧ୍ୟ, ବୟସ୍କ ଲୋକ ହେଇଗଲେ ମଧ୍ୟ ସେ କହୁଛନ୍ତି କାଲି ସକାଳୁ ପୁଣି ମନ୍ଦିର ଆସିବେ, ମନ୍ଦିର ଆସି କାର୍ଯ୍ୟକ୍ରମ କରିବେ। ସେଠି ଆମକୁ ଖୁସି ଲାଗିଲା। ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ଚାଲନ୍ତୁ, ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିକି କିଛି ବୁଝି ନେବା। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବସନ୍ତ କୁମାର ଭୂୟାଁ, ଆମ ଘର ନୂଆଗଡ଼। ମୁଁ ଆମର ଏଇ ଯେଉଁ ବାବା ତୁମ୍ବେଶ୍ୱରଙ୍କର ଯଜ୍ଞର ସମ୍ପାଦକ ଦାୟିତ୍ୱ ତୁଲାଉଛି।
ମନ୍ଦିର କେତେ ଦିନ ହେଲା ଏମିତି କାର୍ଯ୍ୟକ୍ରମ ହବ ବୋଲି ଆପଣଙ୍କୁ ଶୁଣିବାକୁ ପାଇଲେ?
ମନ୍ଦିର ତ କାର୍ଯ୍ୟକ୍ରମ ଚାଲିଥିଲା, ଯଜ୍ଞ ଆଜି ତାର ଶେଷ ପୂର୍ଣ୍ଣାହୁତି ଦିବସ। ଆଜି ଯଜ୍ଞ ସମାପନ ହେଉଛି। କାଲି ବି କଳସ ଯାତ୍ରା ହେବ, ବିସର୍ଜନ, କଳସ ବିସର୍ଜନ ହେବ।
ଆଉ ଆପଣ ତ ସମ୍ପାଦକ ହିସାବରେ ଥିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟରତ ଗୁଡାକ ଚାଲିଥିଲା, ଆପଣଙ୍କ ଉପରେ ତ ସମସ୍ତ ବୋଝ ରହିଥିଲା, ତ ଆପଣଙ୍କୁ କେତେ ଭାରି ଲାଗୁଥାଏ ସେଇ?
ଭାରି କିଛି ନାହିଁ, ସେ ସବୁ ଠାକୁରଙ୍କର ଇଚ୍ଛା, ତାଙ୍କ ଆଜ୍ଞାରେ ସବୁ ଆମେ ପରିଚାଳିତ। ବହୁତ ଖୁସି ଲାଗୁଛି, ଯେହେତୁ ଠାକୁରଙ୍କର କାମ କରିଛୁ ଆମେ, ନିଶ୍ଚିତ ଭାବରେ ଖୁସି ଲାଗୁଛି।
କେତେ ଖଣ୍ଡ ଗାଁର ଲୋକ ଆପଣଙ୍କୁ ସହଯୋଗ କରୁଥିଲେ?
ଆମକୁ 6 ଗୋଟି ପଞ୍ଚାୟତର ଲୋକ ସହଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ପ୍ରଶାସନ ଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ସହିତ ପଞ୍ଚାୟତବାସୀ ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ମନ୍ଦିର ତରଫରୁ ମଧ୍ୟ ତାଙ୍କୁ ଅଶେଷ ଧନ୍ୟବାଦ।
ଆପଣ ତ ଆଗ ଠାକୁରଙ୍କୁ ଦେଖୁଥିଲେ, ଏବେ ଯେତେବେଳେ ଠାକୁରଙ୍କୁ ଦେଖୁଛନ୍ତି, ଆଗର ଠାକୁରଙ୍କୁ ଦେଖିବା ଅପେକ୍ଷା ଏବେର ଠାକୁରଙ୍କୁ ଦେଖିଲେ ଆପଣଙ୍କୁ କେମିତି ଅନୁଭବ ହଉଛି?
ଅନୁଭବ ତ ବହୁତ ଭଲ ଅଛି, ଖୁସି ଅଛି। ଯେହେତୁ ନବକଳେବର ଠାକୁରଙ୍କର ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏସବୁ ତାଙ୍କର ଇଚ୍ଛାରେ ହେଇଛି।
ଓକେ, ଧନ୍ୟବାଦ। ଚାଲନ୍ତୁ, ଅଲଗା ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ବାଇଟ୍ ନେବା। ସାର୍, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ପଣ୍ଡା, ହଂସଦୋଳି। ମୁଁ ଏ ଯଜ୍ଞ ପରିଚାଳନା କମିଟିର କେସିୟର, କୋଷାଧ୍ୟକ୍ଷ।
ଆପଣ ତ କେସିୟର ଡିପାର୍ଟମେଣ୍ଟରେ ଥିଲେ, କେମିତି ଅର୍ଥ ଆସୁଥିଲା ଯାଉଥିଲା ସେସବୁ ଉପରେ ତ ଆପଣଙ୍କର ଧାରଣା ଥିବ। କିନ୍ତୁ ଆମେ ସେ ଉପରକୁ ନ ଯାଇକି ପ୍ରଥମେ ଆମେ ଠାକୁରଙ୍କ ଉପରକୁ ଯିବା। ଠାକୁରଙ୍କର ଯେତେବେଳେ ଆବିର୍ଭାବ ଏଇ ଟିକେ ହେଲା, ମୂର୍ତ୍ତି ପ୍ରତିମୂର୍ତ୍ତି ଆସି ବସିଲା, ତ ଆପଣଙ୍କୁ କେତେ ଖୁସି ଲାଗୁଥିଲା ସେଇ ସମୟରେ?
ଖୁସି ମାନେ କହିଲେ ନ ସରେ ଖୁସି। ମନ୍ଦିର ତ କହିଲେ ଇଏ ବହୁତ ପୁରାତନ ମନ୍ଦିର। ଆମେ ପିଲା ସମୟରୁ ଦେଖୁଛୁ ମନ୍ଦିର। ବର୍ତ୍ତମାନ ଆମକୁ ବୟସ 50 ହେଲେ ବି ଆମେ ପିଲା ସମୟରୁ ଦେଖୁଛୁ ମନ୍ଦିର। ଛୋଟିଆ ଟିଣ ଘର, ଚାରିପଟେ ଜଙ୍ଗଲ। ଏ ଏରିଆରେ ଯେତେ ବିଷଧର ସାପ ଧରା ହୁଏ, ଲୋକ ଆଣି ଏ ମନ୍ଦିରରେ ଛାଡ଼ନ୍ତି। ସେ ସମୟ ବର୍ତ୍ତମାନ ସମୟ ବହୁତ ଫରକ। ଆମେ ବି ଆସିଛୁ, ରୋଷେଇ ଘର ଥିଲା, ରୋଷେଇ ଘର ଉପରେ ସାପ ଥିବ, ରୋଷେଇ ଆମକୁ ଡାକି ଦେଖ ଦେଖ, ଉପରେ ସାପ ଅଛି, ମୁଁ ତଳେ ରୋଷେଇ କରୁଛି। ବର୍ତ୍ତମାନ ସେ ସ୍ଥିତି ନାହିଁ। ଖୁବ୍ କମ ସମୟ ମଧ୍ୟରେ ଏତେ ବଡ଼ ପରିବର୍ତ୍ତନ, ଇଏ ଅବିଶ୍ୱସନୀୟ ଆଉ ବିଶ୍ୱାସ ବାହାର କଥା। ଏତେ ବଡ଼ ସହଯୋଗ, ଦୀର୍ଘ ଦିନର କାମନା, ଏ ଗୋଟେ ଚୂଡ଼ାନ୍ତ ରୂପ ଦେବା ପାଇଁ କମିଟି ବାରମ୍ବାର ବସିଲା। ଛୋଟିଆ ପ୍ରଥମେ ଏକ ବୃଷଭ ପ୍ରତିଷ୍ଠା ପାଇଁ ବସି ସାରିଲା ପରେ ପ୍ରତିଷ୍ଠା ପାଇଁ ଚିନ୍ତା କରାଗଲା। ସେ ବୃଷଭ ପ୍ରତିଷ୍ଠାରୁ ଆରମ୍ଭ ହେଲା ଯେ ବୃଷଭ କାହିଁ ପ୍ରତିଷ୍ଠା କରିବା, ମନ୍ଦିରର କିଛି ନୂତନ ରୂପରେଖ ଆଣିବା ପାଇଁ ଥରେ ଥରେ କମିଟି ବସିଲା ପରେ ପ୍ରସ୍ତାବ କାଟ ଖାଇଲା। ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଏକାଠି ହୋଇ ନାଇଁ ନିଶ୍ଚିତ କରିବା, ଲୋକଙ୍କର ସହଯୋଗ କାମନା କରି ଆମେ ମନ୍ଦିରର ନୂତନ ରୂପ ଦେବା ପାଇଁ ଆମେ ଆମର ପୂର୍ବତନ ଆମର ଜେଇ ଯିଏ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରକାଶ ନଗର ତିଆଡ଼ିଙ୍କର ଆସିଥିଲା। ତାଙ୍କ ତରଫରୁ ମନ୍ଦିରର ଚୂଡ଼ାନ୍ତ ପାଇଁ ଡାଇଗ୍ରାମ ଦୁଇଟା ଧରି ଆସିଥିଲେ। ତାକୁ ଆଲୋଚନା କରି ଆମେ ଗୋଟେ 30-35 ଲକ୍ଷ ଟଙ୍କାର ବଜେଟ୍ କରି, କେଉଁଠୁ ଆସିବ ପଇସା, ଏସବୁ ବସି 5 ଖଣ୍ଡ ପଞ୍ଚାୟତର, 6 ଖଣ୍ଡ ପଞ୍ଚାୟତର ଲୋକ ଆଲୋଚନା କରି ପଞ୍ଚାୟତରୁ କଲେକ୍ସନ କରିବା, ମନ୍ଦିରର ଚୂଡ଼ାନ୍ତ ରୂପ ନେବା। ଗୋଟେ ବର୍ଷେ ଦେଢ଼ ବର୍ଷ ଲାଗିଲା, ମନ୍ଦିର ନୂତନ ରୂପ ନେଲା। ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ପାଇଁ ଗଲା ବର୍ଷ ଆମେ ଚିନ୍ତା କରିଥିଲୁ, କିନ୍ତୁ ଅର୍ଥର ଘୋର ଅଭାବ। ଲୋକ ସାଙ୍ଗେ ସାଙ୍ଗେ ମନ୍ଦିର ପାଇଁ ଦେଇଛନ୍ତି, ବର୍ତ୍ତମାନ ଦେଇପାରିବେ ନାହିଁ। ତେଣୁ ଆମେ ଗଲା ବର୍ଷ ପ୍ରତିଷ୍ଠା କରିବାରେ ସକ୍ଷମ ନ ହୋଇ ସ୍ଥଗିତ ରଖିଲୁ। ବର୍ତ୍ତମାନ ଏ ବର୍ଷ ସମୟ ଆସିଲା। ବାବା ତୁମ୍ବେଶ୍ୱରଙ୍କର କୃପା, ସମସ୍ତଙ୍କର ସହଯୋଗ କହିଲେ ନ ସରେ। ଗ୍ରାମବାସୀଙ୍କ ସହଯୋଗ, ପାଖାପାଖି ଗ୍ରାମଙ୍କର ସହଯୋଗ, ପ୍ରତି ପଞ୍ଚାୟତର ସରପଞ୍ଚ, ବାକି ଜନ ପ୍ରତିନିଧିଙ୍କର ସହଯୋଗ, ଏସବୁରେ ଆମେ ସକ୍ସେସ୍ ହେଲୁ। କିଛି ଅର୍ଥ ଆଦାୟ କରି ପ୍ରତିଷ୍ଠା ପାଇଁ ପ୍ରସ୍ତୁତ ହେଲୁ। କିନ୍ତୁ ବଡ଼ ସୌଭାଗ୍ୟର କଥା, 6 ଦିନ କାର୍ଯ୍ୟକ୍ରମ ଭିତରେ 6 ଜଣ ଦାତା ଅନ୍ନଦାନ ପାଇଁ, ଯଜ୍ଞ ପାଇଁ, ଏସବୁ ଦାନ ଭିତରେ ଆମକୁ ବହୁତ ସହଯୋଗ ହେଲା। ଏ ପ୍ରଭୁଙ୍କର କୃପା ଅନୁସାରେ ଏସବୁ କାର୍ଯ୍ୟ ଖୁବ୍ କମ ସମୟ ଭିତରେ ଏତେ ବଡ଼ ପରିବର୍ତ୍ତନ, ଇଏ ଆଶାତୀତ। ଏସବୁ ଆମେ ଭାବୁଛୁ ବାବା ତୁମ୍ବେଶ୍ୱରଙ୍କର ଇଚ୍ଛା, ଏସବୁ ଜନସାଧାରଣଙ୍କ ସହଯୋଗରେ ଏସବୁ କାମନା ପୂର୍ଣ୍ଣ ହୋଇପାରିଛି।
ଆଉ ଆଜି ତ ପୂର୍ଣ୍ଣାହୁତି ହେଇଗଲା, କାଲି ସକାଳୁ ଆପଣ ଆସିବେ ନା ନାଇଁ ମନ୍ଦିରକୁ?
ନିଶ୍ଚିତ, ନିଶ୍ଚିତ।
କେତେ ଦିନ ଧରି ଆସିବେ? କେତେ ଦିନ ଧରି ଆସିବେ?
ନିଶ୍ଚିତ। ଇଏ ବଞ୍ଚିଥିଲା ପର୍ଯ୍ୟନ୍ତ ନିଶ୍ଚିତ ସମୟ ଅନୁସାରେ ଆମେ ଆସିବୁ। ଏ ସହଯୋଗ ଲୋକଙ୍କର ଜାରି ରହିବ। ଏ ଡେଭଲପମେଣ୍ଟ ଆଜି ଯେତିକି ହେଇଛି, ଆମେ ତ ଆହୁରି ବହୁତ ଆଶା ରଖିଛୁ, ଆଶା ଡେଭଲପମେଣ୍ଟ ଆଗକୁ ଆଗକୁ କରିବା। ଏ ପ୍ରଥମେ ଏରିଆରେ ଧବଳେଶ୍ୱର ମନ୍ଦିର ମାନେ ନାଁ ଥିଲା, ନାଁ ଅଛି। ସେକେଣ୍ଡରେ ଯଦି ଚିନ୍ତା କରିବା, ତାହେଲେ ତୁମ୍ବେଶ୍ୱର ମନ୍ଦିର ଅଛି, ରହିଛି, ରହିବ। ଗୁଡ଼ିଏ ନ୍ୟାୟ ଫ୍ୟାୟ ଏରିଆରେ ଲୋକ ଧବଳେଶ୍ୱର ମନ୍ଦିର ପରେ ଏଠିକି ତୁମ୍ବେଶ୍ୱର ମନ୍ଦିର ଆସନ୍ତି, ନ୍ୟାୟ କରନ୍ତି, ଗୁଡ଼ିଏ କଥା ହୁଏ। ଇଏ ନିଶ୍ଚିତ ଆଗାମୀ ଦିନରେ ଏକ ସୁନ୍ଦର ରୂପ ନେବ, ଲୋକଙ୍କର ଆଗ୍ରହ ସୃଷ୍ଟି ହେବ, ଏରିଆ ଲୋକଙ୍କର ଭରସା ଆଶା ଏଠି ରହିବ।
ଓକେ, ଧନ୍ୟବାଦ। ଚାଲନ୍ତୁ, ଆମ ପାଖରେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପଚାରି ଟିକେ ବୁଝି ନେବା। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କର ପରିଚୟ?
ମୋ ପରିଚୟ ହେଲା ବୁଲା ଜେନା ମୋ ନାଁ। ମୋ ଘର ହେଲା ତାଳସର। ମୁଁ ଗୋଟେ ଉପସଭାପତି ଅଛି ମନ୍ଦିରର।
ଆପଣଙ୍କ ଘର ମନ୍ଦିର ଠାରୁ କେତେ ଦୂର ହବ?
ମୋ ଘର ମନ୍ଦିରରୁ 3 କିଲୋମିଟର ଦୂର ହବ।
3 କିଲୋମିଟର ଦୂରରୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଠାକୁରଙ୍କର କାର୍ଯ୍ୟକ୍ରମ ଗୁଡିକ କରୁଛନ୍ତି, ଏଠି ଉପସଭାପତି ରହିକି କାମ ଗୁଡାକ ସବୁ ସମ୍ଭାଳିଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି? ସେଇ ସମୟରେ କେତେ ପରିଶ୍ରମ ଲାଗୁଥିଲା, କେତେ ଦାୟିତ୍ୱ ଥିଲା ମୁଣ୍ଡ ଉପରେ, ସେ ଉପରେ କିଛି କୁହନ୍ତୁ।
ନାଇଁ, ପରିଶ୍ରମ ତ ହଉଛି, ପରିଶ୍ରମ କିଛି ଲାଗୁନି। ଠାକୁରଙ୍କ ଦୟାରେ ସେ କିଛି ଜଣା ପଡୁନାହିଁ, ଆମ ପରିଶ୍ରମଟା କିଛି ଜଣା ପଡୁନି। ଆଉ ଏଇ ମନ୍ଦିର ତ ଦେଢ଼ ବର୍ଷ ତଳର ମନ୍ଦିର ଏଇଟା। ବର୍ତ୍ତମାନ ତାର ମଣିଷର ଯେମିତି ପିରିୟଡ଼, ମନ୍ଦିରର ସେମିତି ପିରିୟଡ଼, ଭଗବାନ ପିରିୟଡ଼ ଆସିଲା, ସେ ବହୁତ ଉନ୍ନତି ହେଇକିରି।
କାମ ଗୁଡାକ ସବୁ କେମିତି କଣ ହେଲା? ସଠିକ ଟାଇପରେ କାମ ହୋଇଥିଲା ନା ଆପଣଙ୍କୁ କୌଣସି ପ୍ରେସର ପଡିଥିଲା?
ନା, ପ୍ରେସର କିଛି ନାହିଁ। ଆମେ ଆଞ୍ଚଳିକ ବାସୀ ବସିକିରି 2 ବର୍ଷ ତଳେ ଡିସାଇଡ୍ କଲୁ ଯେ ମନ୍ଦିର କେମିତି ପୁନରୁଦ୍ଧାର କରାଯିବ। ବସିକିରି ଅର୍ଥ ବହୁତ କଲେକ୍ସନ ଲୋକ ଦେଇଛନ୍ତି, କରାହେଇଛି ମନ୍ଦିର।
ଓକେ, ଧନ୍ୟବାଦ। ଚାଲନ୍ତୁ, ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପଚାରି ନେବା। ସାର୍, ଆପଣଙ୍କର ପରିଚୟ?
ଭବାନୀକାନ୍ତ ପଟ୍ଟନାୟକ, ଶାଳବଣ।
ଶାଳବଣ। ତ ଆପଣ କଣ କାର୍ଯ୍ୟନିର୍ବାହୀ କରୁଥିଲେ ଏଇଠି?
ନାଇଁ, ମୁଁ ଆମର ଏଇ ଯୋଉ ମନ୍ଦିର ଯଜ୍ଞ କେମିତି ହବ, ତାର ଗୋଟେ ପରିଚାଳନା କମିଟି ଗଢ଼ା ହେଲା। ପରିଚାଳନା କମିଟିର ଜଣେ ସଦସ୍ୟ, ଆଉ ମୋତେ ବି ଗୋଟେ ଦୁଇଟା ଡିପାର୍ଟମେଣ୍ଟ ମିଳିଥିଲା। ବିଭାଗ ଭିତରୁ ସୁରୁଖୁରୁରେ କାମ ଚାଲିଥିଲା। ତଥାପି ଆହୁରି କହିବାକୁ ଗଲେ ମୋର 5Tରେ କାମ ଚାଲିଛି। ପରିମଳ, ସ୍ୱାସ୍ଥ୍ୟ ସବୁ ଉପରେ ମୁଁ ଧ୍ୟାନ ଦେଇଛି। ଆମର ଭଲେଣ୍ଟିୟର 5 ଜଣ ଅଛନ୍ତି। ବର୍ତ୍ତମାନ ଆନନ୍ଦ ବଜାର ଖଳା ସଫା କରିବେ, 2ଟା ପରେ ଖାଇବେ। ଖାଇଲା ପରେ ପୁଣି ଏ ମନ୍ଦିର ବେଢ଼ା ସଫା ହେବ। ତାପରେ ଆମର ପ୍ରତିଦିନର ଯଜ୍ଞ ଆରମ୍ଭଠୁ ଏ କାମ ଚାଲୁ ରହିଛି। ଆଉ ତଥାପି ଆମ ପିଲାମାନେ କିଛି କେବେ ବି ସେମାନେ ହାଲି ହାଲି ମୁଁ ଅନୁଭବ କରିନି। ଆଉ ଖୁବ୍ ସୁନ୍ଦରରେ ଆଉ ଏ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏମିତି ହେଇପାରିବ, ଆଉ ଏତେ ସୁନ୍ଦର ମନ୍ଦିର ପରିବେଶ ଏତେ କମ୍ ସମୟ ଭିତରେ ହେଇପାରିବ, ଏଇଟା ସମସ୍ତଙ୍କର ଅବଦାନ। ଆମେ ଯେଉଁମାନେ କମିଟି ଅଛନ୍ତି, କମିଟି ବାହାରେ ବି ଅଛନ୍ତି, ବହୁତ ଭଲେଣ୍ଟିୟର ଅଛନ୍ତି। ଥରକେ 5-6 ହଜାର ଲୋକ ଗୋଟେ ଗୋଟେ ଥରେ ଆନନ୍ଦ ବଜାର ଖଳାରେ ବସିବେ। ଆମେ ଦେଖିଛୁ, ଆମ ଅଞ୍ଚଳରେ ଯେକୌଣସି ଜାଗାରେ ଯଜ୍ଞ ହେଲେ ପ୍ରାୟ 2000 3000 ଲୋକ ଜଗିଥାନ୍ତି ଅନ୍ନପ୍ରସାଦ ସେବନ କରିବା ପାଇଁ। କିନ୍ତୁ ଆମେ ବିସ୍ତାର ଜାଗା ନେଇଛୁ, ଯେଉଁଟାକି ଜଣେ ବି ଅପେକ୍ଷା କରିନି ଯେ ମୁଁ ସେ ଧାଡ଼ି ଲୋକ ଉଠିଲେ ଆମେ ବସିକି ଅନ୍ନ ପ୍ରସାଦ ଭୋଜନ କରିବୁ। ବହୁତ ସୁରୁଖୁରୁରେ ସମସ୍ତ ଲୋକଙ୍କଠୁ ଆମେ ଭ୍ୟୁ ନେଇଛୁ, ସେମାନଙ୍କର ବହୁତ ଖୁସି ଅଛନ୍ତି ଆମ ଅଞ୍ଚଳରେ ଯଜ୍ଞ ପାଇଁ। ଆଉ ଗୋଟେ କଥା ହେଲା ଯେ ଆମ ଅଞ୍ଚଳରେ ପ୍ରାୟ ଆପଣ ଦେଖିବେ କୋଦଳାଠୁ ଅପ୍ ଟୁ ଆମର ଶାଳିଆ ଡ୍ୟାମ୍ ପର୍ଯ୍ୟନ୍ତ, ଶାଳିଆ ଡ୍ୟାମ୍ରେ ଭଲ ଅଛି, ବହୁତ ବ୍ୟୁଟିଫିକେସନ୍ ହେବ, କିନ୍ତୁ ନ୍ୟାଚୁରାଲ ସିନ୍ ଅଛି।
କିନ୍ତୁ ଆମ ଏରିଆର ଯେଉଁମାନେ ଆସନ୍ତି ଗେଷ୍ଟ ଆମ ଘରକୁ, ଯେ କୋଉଠିକି ଆମେ ବୁଲିବାକୁ ଯିବୁ, ଆମକୁ ଯେମିତି ଆମ ଲାଗେ ପୁରୀ, କୋଣାର୍କ, ଆମେ ଯେକୌଣସି ଗୋଟେ ଦର୍ଶନୀୟ ସ୍ଥାନକୁ ଯାଉଛୁ, ତେଣୁ ଆମର ଝିଅ ପୁଅ ବୋହୂ ସମସ୍ତେ ସେମାନେ ଆଉ ଏମିତିକି ଆମର ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ବି ସମୟ ଅତିବାହିତ କରିବା ପାଇଁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଏଠାକୁ ଆସିବେ। ଆଉ ଏହା ଆକର୍ଷଣ ମଧ୍ୟ ହେଇ ରହିଯାଇଛି। ଆମେ ସମସ୍ତଙ୍କର ଲୋକଙ୍କଠୁ ଜନ ଅଭିଯାନଠୁ ଆମେ ଭ୍ୟୁ ନେଇଛୁ।
ଚାଲନ୍ତୁ, ଏବେ ଇଏ ମନ୍ଦିର ନୁହେଁ, ଏବେ ମନ୍ଦିର ଠାରୁ ଆହୁରି ପଳିଗଲାଣି, ଗୋଟେ ପିକନିକ ସ୍ଥଳ ହେଇଗଲାଣି। ମାନେ ଭାଇ କହିଲେ ଯେ ଏଠିକି ଆସିବେ ଭକ୍ତମାନେ, ଠାକୁର ଦର୍ଶନ କରିବେନି, ଏତେ ସେ ତାଙ୍କ ନିଜ ମନକୁ ପୁରା ଶାନ୍ତ କରିକି ଯିବେ ଏଠି।
ସତରେ ମାନେ ଏତେ ସୁନ୍ଦର ଭାବେ ଆପଣ ଭ୍ୟୁ ନେଇପାରିବେ, ସବୁ ଜାଗାରେ ଦେଖିବେ, ଭ୍ୟୁ ନେଇପାରିବେ।
ମାନେ ଏତେ ସୁନ୍ଦର ଭାବେ ସଜେଇଛନ୍ତି ମନ୍ଦିର। ଗୋଟେ ଟୁରିଜମ ପ୍ଲେସ୍ ଭଳି ଲାଗୁଛି ମନ୍ଦିରଟି। ମତେ ବି ତ ପ୍ରଥମେ ଯେତେ ବାହାରୁ ମୁଁ ଦେଖେ, ଏତେ ସୁନ୍ଦର ଭାବେ ସଜା ହେଇଛି ଗଛ, ପୋଖରୀ, ମୁଁ ବି ପ୍ରଥମ ଥର ଭାବିଥିଲି ନା ଗୋଟେ ଟୁରିଜମ ପ୍ଲେସ୍ ହଉଛି ବୋଧେ ଏଠି, ଗୋଟେ ପାର୍କ ହଉଛି।
ନିଶ୍ଚିତ ଭାବରେ ସମସ୍ତେ ଆଲୋଚନା କରୁଛନ୍ତି, ଆମର ଏରିଆବାସୀ, ଅଞ୍ଚଳବାସୀ, ଆଉ ଯେଉଁମାନେ ଗେଷ୍ଟ ଅଛନ୍ତି, ଯୋଉ ସମସ୍ତଙ୍କର ବନ୍ଧୁବାନ୍ଧବ ଭୁବନେଶ୍ୱର ଅପ୍ ଟୁ କଟକ ପର୍ଯ୍ୟନ୍ତ ଆସିଲେ ବି ସେମାନେ ଏତେ ଖୁସି ହେଉଛନ୍ତି ଯେ ଏତେ ଗୋଟେ ପଲ୍ଲୀ ଅଞ୍ଚଳରେ ଏମିତି ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି। ଆଉ କିନ୍ତୁ ମୁଁ କହିଲି, ଦେଖନ୍ତୁ, ସାଧାରଣ ଜୀବନରେ ମଣିଷର ଯେମିତି ଭାଗ୍ୟ ବଦଳିଯାଏ, ଠିକ୍ ଠାକୁରଙ୍କର ମଧ୍ୟ ଅଛି ସେମିତି ଭାଗ୍ୟ ବଦଳିବାର। ଯେହେତୁ ଆମ ହଁ, ଆମ ବାବା ତୁମ୍ବେଶ୍ୱରଙ୍କର ଭାଗ୍ୟ ବଦଳିଛି।
ଚାଲନ୍ତୁ, ସେଇ ଭାଗ୍ୟଟି ଆମର ଏବେ ବଦଳିଛି, ଆମେ ଠାକୁରଙ୍କୁ ଦର୍ଶନ କଲେ। ତ ଆପଣଙ୍କୁ କେମିତି ଲାଗିଲା?
ହଁ।
ଆପଣଙ୍କୁ କେମିତି ଲାଗିଲା? ଠାକୁରଙ୍କର ଭାଗ୍ୟ ବଦଳିଲା, ଆମର ମଧ୍ୟ ଭାଗ୍ୟ ବଦଳିଲା।
ସିଏ ତ ବିଶ୍ୱ ନିୟନ୍ତା, ତାଙ୍କ ବିଷୟରେ ତ ଆଉ କିଛି କହିହବନି। ତଥାପି ଆମେ ଏତିକି କହିଛୁ ଯେ ଆମ ବାବା ତୁମ୍ବେଶ୍ୱରଙ୍କର ମଧ୍ୟ ଭାଗ୍ୟ ବଦଳିଗଲା। ନୂଆ ଘର, ନୂଆ ମନ୍ଦିର, ନୂଆ ଖଳା ବେଢ଼ା, ଗୋଟେ ଟୁରିଜିମ ପ୍ଲେସ୍ ହେଇଗଲା।
ଓକେ, ଧନ୍ୟବାଦ। ଚାଲନ୍ତୁ, ପୁଣି ଥରେ ଏବେ ବାବା ତୁମ୍ବେଶ୍ୱରଙ୍କୁ ଡାକିକି ଗୋଟେ ଜୋରଦାର ଗୋଟେ ନବା। ଜୟ ବାବା ତୁମ୍ବେଶ୍ୱର କି ଜୟ ବାବା ତୁମ୍ବେଶ୍ୱର କି ଜୟ। ଶିବ ଶମ୍ଭୁ।
ଜୟ ଶିବ।